ଆସନ୍ତୁ ଜାଣିବା ନଭେମ୍ବର 19 ତାରିଖ ପଞ୍ଜିକା ରାଶିଫଳ। ମାର୍ଗଶିର ମାସ କୃଷ୍ଣପକ୍ଷ ମଙ୍ଗଳବାର, ଚତୁର୍ଥୀ ଅଛି ସନ୍ଧ୍ୟା 5ଟା 28 ପର୍ଯ୍ୟନ୍ତ। ଆର୍ଦ୍ରା ନକ୍ଷତ୍ର ଦିନ 2ଟା 56 ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର ଅହୋରାତ୍ର 60 ଦଣ୍ଡ ରହିଛି। ସାଧ୍ୟ 2ଟା 59 ପର୍ଯ୍ୟନ୍ତ, 55 ପର୍ଯ୍ୟନ୍ତ ଅଛି। ଆଉ ତାପରେ ରାଶିଫଳ। ମକର ରାଶିର ଘାତବାର ଯୋଗିନୀ ନୈଋତ୍ୟ ସନ୍ଧ୍ୟା 5ଟା 28 ଗତେ ଦକ୍ଷିଣ ଯାତ୍ରା ନିଷିଦ୍ଧ। ଦିନ 2ଟା 19ରୁ ଦିବା 3ଟା 42 ମଧ୍ୟେ ରାହୁକାଳ। ଚତୁର୍ଥୀର ଏକଦିଷ୍ଟ ପ୍ରବଣ ଶ୍ରାଦ୍ଧ। ସନ୍ଧ୍ୟା 5ଟା 28 ଗତେ ବେଲ ଖାଇବା ମନା। ଜାଣିବା ରାଶିଫଳ। ମେଷ ରାଶି ଅତି ଶୁଭ ଅଛି। ମନ ଖୁସି ରହିବ, ଧନ ମିଳିବ, ଦ୍ରବ୍ୟ ମିଳିବ, କାର୍ଯ୍ୟ ସିଦ୍ଧି ହେବ। ଚାକିରି ବାକିରି, ବାଣିଜ୍ୟ, ବ୍ୟବସାୟ ସବୁ କ୍ଷେତ୍ରରେ ଲାଭ ରହିଛି। ବୃଷ ରାଶି ଆଜି ଅଶୁଭ ଟିକେ ରହିଛି। କର୍ମ ଦେଖି ଚାହିଁ ବୁଝି ବିଚାରି କର୍ମ କରନ୍ତୁ, କଥା କୁହନ୍ତୁ। ଯେକୌଣସି କାମ କରୁଛନ୍ତି ଜଗି ରଖି କଲେ ଆଜି କୌଣସି କ୍ଷତି ଖରାପରୁ ବର୍ତ୍ତିଯିବେ। ମାନ ଅପମାନ ଯୋଗ ରହିଅଛି। ମିଥୁନ ରାଶି ଆଜି କ୍ଷତି ଅଛି, ଅଶୁଭ ଅଛି, ଆର୍ଥିକ କଳହ ରହିଛି, ମନସ୍ତାପ ରହିଛି, ପୀଡ଼ା ରହିଛି। କର୍କଟ ରାଶି ଆଜି ଅଶୁଭ ରହିଛି। ଦେଖି ଚାହିଁ ବୁଝି ବିଚାରି କଥାବାର୍ତ୍ତା କାମ କରନ୍ତୁ, ସବୁ ଶୁଭ ହେବ। ନହେଲେ ଅଶୁଭ, ଅତ୍ୟଧିକ ବ୍ୟୟ, ଅଶାନ୍ତିର କାରଣ ହେଇପାରେ। ସିଂହ ରାଶି। ସିଂହ ରାଶିରେ ଶୁଭ ଅଛି, ସୁଖ ଅଛି, ଶାନ୍ତି ଅଛି, ସୁସମ୍ବାଦ ମିଳିପାରେ, ସୁସମାଚାର ପାଇପାରନ୍ତି, କାର୍ଯ୍ୟ ସିଦ୍ଧି ହେଇପାରେ, ମନ ଭିତରେ ଖୁସି ଆସେ, ଶାନ୍ତି ଆସିବ। କନ୍ୟା ରାଶି ଶୁଭ ଅଛି, ସୁଖ ଅଛି, ଧନପ୍ରାପ୍ତି, କାର୍ଯ୍ୟ ସିଦ୍ଧି, ମନବାଞ୍ଛିତ ଫଳ ପ୍ରାପ୍ତି। ହଁ, ତାପରେ ସୁଖ ଖାଦ୍ୟ, ଭ୍ରମଣ ଯୋଗ ସବୁ ରହିଛି। ତୁଳା ରାଶି ଅଶୁଭ ଯୋଗ ରହିଛି। କର୍ମରେ ବାଧା, ମନରେ ବାଧା, ଧନରେ ବାଧା, ମନସ୍ତାପ ଯୋଗ ରହିଛି। ବିଛା ରାଶି ଅଶୁଭ ରହିଛି। ଦେଖି ଚାହିଁ ବୁଝି ବିଚାରି କାମ କରନ୍ତୁ, କଥା କୁହନ୍ତୁ। ବାଦ ଅପବାଦ ଅପବାଦ ରହିଛି। ଧନୁରାଶି ଅତି ଶୁଭ ରହିଛି। ଆରୋଗ୍ୟ ଯୋଗ ରହିଅଛି। ମେଡ଼ିସିନ ଖାଉଥିଲେ ରୋଗ ଭଲ ହେଉନଥିଲା, କିନ୍ତୁ ଆଜି ତୁମକୁ ସୁସ୍ଥ ପରିବେଶରେ ରଖିବ। ମକର ରାଶି ଶୁଭ ରହିଛି, ଶୁଭ ମାତ୍ରା ଅଧିକ ରହିଛି। ବନ୍ଧୁବାନ୍ଧବ ସାଙ୍ଗସାଥିରେ ସମୟଟା କଟିପାରେ। କୁମ୍ଭ ରାଶି ଆଜି ଅଶୁଭ ଟିକେ ରହିଛି। ପାରିବାରିକ ଚିନ୍ତା, ସନ୍ତାନ ଚିନ୍ତା, ପରିବାର କୌଣସି ବ୍ୟକ୍ତିର ଚିନ୍ତା ଶାରୀରିକ ସ୍ୱାସ୍ଥ୍ୟ ନେଇ ହେଇପାରେ, ଅନ୍ୟ କୌଣସି କାରଣରୁ ହେଇପାରେ। ମୀନ ରାଶି ଅଶୁଭ ଯୋଗ, କଳହ, ମନସ୍ତାପ, ଧନହାନି, ମାନହାନି ଏସବୁ ଯୋଗ ରହିଛି। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ ନମ୍ବର, ହ୍ୱାଟ୍ସଆପ୍ ନମ୍ବର 9861121063। ଜ୍ୟୋତିର୍ବିଦ, ବାସ୍ତୁବିଦ, କର୍ମକାଣ୍ଡ ବିଶାରଦ ଗଦାଧର ମିଶ୍ର, ରହିବା ସ୍ଥାନ ଭୁବନେଶ୍ୱର, ଟଙ୍କପାଣି ରୋଡ଼, ଶିବନଗର, ସିଦ୍ଧେଶ୍ୱର ମନ୍ଦିର। ରହିଲି, ହରି ଓମ୍ ତତ୍ସତ୍, ନମଃ ଶିବାୟ।